ଚୀନକୁ ମାଡ଼ି ଆସିଲାଣି ବଡ଼ ବିପଦ। କୋଭିଡ ପରେ ବ୍ୟାପିବାରେ ଲାଗିଛି ଏହି ରୋଗ। ଡ୍ରାଗନକୁ ନୂଆ ରୋଗର ଡର, ହଜାର ହଜାର ଗୋରୁଙ୍କୁ କରୁଛି ହତ୍ୟା। ହଁ ଆଜ୍ଞା, କୋଭିଡ ପରେ ନୂଆ ବିପଦ, ଭୟରେ ଥରିଲାଣି ପୁରା ଡ୍ରାଗନ। ସୀମାରେ ବଢ଼େଇଲାଣି ସୁରକ୍ଷା। ମହାମାରୀ କରୋନା ପରେ ଚୀନକୁ ନୂଆ ରୋଗ ଚିନ୍ତା ଘାରିଛି। ଚୀନର ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ନୂଆ ରୋଗ ଏବେ ବ୍ୟାପିବାରେ ଲାଗିଛି, ଯେଉଁଥିପାଇଁ ଚୀନ ସରକାର ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରିବା ସହ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି କରିଛନ୍ତି। ଏଥିସହ ଦେଶରେ ଥିବା ମେଓ ସିଆଙ୍କୁ, ଅର୍ଥାତ୍ ଏକ ପ୍ରଜାତିର ଗୋରୁଙ୍କୁ ହଜାର ହଜାର ସଂଖ୍ୟାରେ ହତ୍ୟା କରାଯାଉଛି, ଯାହାର ଉଦ୍ଦେଶ୍ୟ ଉକ୍ତ ଅଞ୍ଚଳରେ ଗୋଡ଼ ଓ ମୁହଁ ସହ ଜଡ଼ିତ SAT1 ବା ସେରୋଟାଇପ୍ ରୋଗ ନ ବ୍ୟାପିବା। ତେବେ ଚୀନର ଅଧିକାରୀଙ୍କ ଅନୁସାରେ ଏହା ଏକ ବିଦେଶୀ ରୋଗ। କୃଷି ମନ୍ତ୍ରଣାଳୟ କହିଛି, ଆକ୍ରାନ୍ତ ପଶୁଙ୍କୁ ମାରିବା ଏବଂ ପ୍ରଭାବିତ ଅଞ୍ଚଳକୁ କୀଟାଣୁମୁକ୍ତ କରିବାକୁ ଏନେଇ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ 2025 ମସିହା ପରେ SAT1 serotype Africa ବାହାରେ ମଧ୍ୟପୂର୍ବ, ପଶ୍ଚିମ ଏସିଆ ଓ ଦକ୍ଷିଣ ଏସିଆର କିଛି ସ୍ଥାନରେ ମିଳିଥିଲା। ଅଧିକାରୀଙ୍କ ଅନୁସାରେ ଏହି ରୋଗ ଚୀନର ଉତ୍ତର ପଶ୍ଚିମ ସୀମା ଦେଇ ଆସିଛି। ଏହି ସୀମାନ୍ତ କଜାକସ୍ତାନ ଆଉ ମଙ୍ଗୋଲିଆ, ରୁଷ ଓ ଅନ୍ୟ ଦେଶକୁ ମଧ୍ୟ ଯୋଡ଼ିଥାଏ। ତେବେ ଏହି SAT1 serotype ରୋଗ କେବଳ ସମ୍ପର୍କ ଦ୍ୱାରା ବ୍ୟାପୁଛି। ବାୟୁ ଦ୍ୱାରା ଏହି ରୋଗ ବ୍ୟାପିବାରେ ଆଶଙ୍କା ରହିଛି। ଏହି ରୋଗ ଅନ୍ତ ପାଇଁ କି ଦୁଇଟି ଭ୍ୟାକ୍ସିନର ଜରୁରୀ ଟ୍ରାଏଲକୁ ଚୀନ ଅନୁମତି ଦେଇଛି। ଏହି ଟିକା ମାସକ ମଧ୍ୟରେ ବଜାରରେ ଉପଲବ୍ଧ ହେବ। Bureau report, Biraja news.